ଯେଉଁ ଦିନଠାରୁ ଜୟା ହୋଟେଲରେ ଗୋମାଂସ ମିଶା ଯାଉଛି ବୋଲି ପ୍ରବାଦ ଉଠିଛି, ସେବେଠୁ ସାଧାରଣ ଲୋକଟିଏ କୌଣସି ସ୍ଥାନରେ ମଟନ ଖାଇବା ପୂର୍ବରୁ ଅନେକ ଥର ଚିନ୍ତା କରିବା ସହ ମଟନ ଖାଇବା ପାଇଁ ଏକ ପ୍ରକାରର କୁଣ୍ଠାବୋଧ ପ୍ରକାଶ କରୁଛି। ମଟନ ଖାଇବା ପୂର୍ବରୁ ମାଂସ କେଉଁଠି ଆସିଛି, ଏହାର ପ୍ରକୃତରେ ଛେଳି ମାଂସ କି ନାହିଁ ତାହା ବିଷୟରେ ଇତ୍ୟାଦି ପଚାରି ବୁଝୁଛନ୍ତି ଲୋକମାନେ। ନିଜର ଅଞ୍ଚଳ ହେବା ସହିତ ସେତିକି ବିଶ୍ୱାସ ଯୋଗାଇଲା ଭଳି ଉତ୍ତର ନ ମିଳିଲେ ମଟନ ତ ଦୂରର କଥା, ହୋଟେଲରେ ଅନ୍ୟ କିଛି ମଧ୍ୟ ଖାଇବା ପାଇଁ ନାପସନ୍ଦ କରୁଛନ୍ତି ଲୋକେ। ଏହା ସହ ହୋଟେଲ ମାଲିକମାନେ ଏବେ ଚିନ୍ତାରେ, ହୋଟେଲରେ ଆଗ ଭଳି ଆଉ ବେପାର ହେଉନାହିଁ। ଯେଉଁଠି ଆଗରୁ ଲୋକମାନେ ଉତ୍ସାହର ସହ ଖାଉଥିଲେ, ଏବେ କିନ୍ତୁ ଖାଇବାକୁ ଅମଙ୍ଗ ହେଉଛନ୍ତି, ଯାହାଫଳରେ ମଟନର ବିକ୍ରି ହ୍ରାସ ପାଇଛି। ମଟନ ଖାଇବା ପୂର୍ବରୁ ଲୋକମାନେ ଅନେକ କଥା ପଚାରୁଛନ୍ତି, ଏହାପରେ ମନକୁ ପାଇଲେ ଖାଉଛନ୍ତି, ନଚେତ୍ ଚାଲି ଯାଉଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ହୋଟେଲ ମାଲିକ।
ନିଶ୍ଚୟ ଟିକେ କମିଛି। ଯୋଉ ହାଉଲିଂ ହେଉଛି ସବୁ ମଟନରେ, ଯୋଉ ପୁରଉଛନ୍ତି ସବୁ କ'ଣ ଗୋରୁ ମାଂସ, ୟୁଟ୍ୟୁବ ଫିଟ୍ୟୁବ ସବୁ ଦେଖିଲା ବେଳକୁ ଲୋକ କମିଛନ୍ତି ନିଶ୍ଚୟ, ବୁଝିଲ? ଏଗୁଡ଼ା ଆମେ ଫଣ୍ଡରେ କାଟିକି ଆଣୁଛୁ। ଆମେ 8 10 ଆଜ୍ଞା, ଏଠି କୋର୍ଟ କଚେରୀ ସାମ୍ନା ଦୋକାନ ଆଜ୍ଞା। ଏଠି ସବୁ ଓକିଲ ଭାଇମାନେ ମାରିଦେବେ ଜୀବନରୁ। ଏସବୁ ଜିନିଷ କଲେ ହିନ୍ଦୁ ଧର୍ମରେ ଏଗୁଡ଼ା କରିବା ମହାପାପ।
ଆମର ବହୁତ ବନ୍ଦ ହେଇଛି। ଗୋଟେ କେଣ୍ଟି ଯୋଉ ହେଇଗଲା ଚନ୍ଦନପୁର ଏରିଆରେ, ସେଠି ଯୋଉ ମଟନ ହୋଟେଲରେ ଖାଇବାକୁ ଡର ଲାଗୁଛି। କିନ୍ତୁ ଏଇଟା ବହୁତ କଠୋର ଭାଇଚାରା ସମ୍ପର୍କ। ଏଇଟା ବହୁତ ପୁରୁଣା ହୋଟେଲ, ସମ୍ପର୍କ ହୋଟେଲ, ସେଥି ଯୋଗୁଁ ଆସିଛୁ, କିନ୍ତୁ ଡରିକି ଆସୁଛୁ।
ମନରେ ପା ଡର ପଶିଯାଇଛି। ଯୋଉ ଚନ୍ଦନପୁର ହୋଟେଲ ଯୋଉ ବାହାରିଲା, ସେ ଭିତରେ ମନ ଭିତରେ ଡର ପଶିଯାଇଛି, ଯାହାଫଳରେ କି ଆମେ ଯେତେ ରେଗୁଲାର ଦୋକାନ ହେଲେ ବି ଆସି ମଟନଟାକୁ ଦେଖୁଛୁ, ପରଖୁଛୁ, ପରଖି ସାରିଲା ପରେ ଆମେ ନଉଛୁ।
ସିଏମସି ତରଫରୁ ହୋଟେଲଗୁଡ଼ିକରେ ରୁଟିନ୍ ଚେକ୍ ହେଉଛି, ମାଂସର ମାନ ପରୀକ୍ଷା ଇତ୍ୟାଦି ମଧ୍ୟ କରାଯାଉଛି। ଯେଉଁଠି ଅନ୍ୟ ଧର୍ମର ହୋଟେଲ ରହିଛି, ସେଗୁଡ଼ିକ ବାହାରେ ଲେଖାଯିବାର ପ୍ରବନ୍ଧକୁ ମଧ୍ୟ ବଳବତ୍ତର କରାଯାଇଛି ବୋଲି ସିଏମସି ସ୍ୱାସ୍ଥ୍ୟ ଓ ଖାଦ୍ୟ ନିରାପତ୍ତା ଅଧିକାରୀ କହିଛନ୍ତି।
ମଟନ ଗୋଟେ ଜିନିଷ ଯେଉଁଟାକି ନନଭେଜ୍ ଆଇଟମ୍ ଗୋଟେ ରହୁଛି, ସେଇଟା ବହୁତ ୟଙ୍ଗ ମାସଙ୍କର ମଧ୍ୟ ସେଇଟା ଗୋଟେ ଡିମାଣ୍ଡ ରହୁଛି। ତେଣୁ ଏପର୍ଯ୍ୟନ୍ତ ଆମ ସିଏମସିରେ କୌଣସି ମଟନ ରିଲେଟେଡ୍ କମ୍ପ୍ଲେନ୍ ଆସିନାହିଁ ଟିଲ୍ ଡେଟ୍। ଆମର ଫୁଡ୍ ସେଫ୍ଟି ସେକ୍ସନକୁ, as a nodal officer food safety, ମୁଁ ଆମ ପାଖକୁ କୌଣସି ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ଲୋକ ହଉ କି କୌଣସି ସୂତ୍ରରୁ ମଧ୍ୟ ଖବର ଆସିନାହିଁ। କମ୍ପ୍ଲେନ୍ ଯଦି ଆସେ ତ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ। କିନ୍ତୁ ତା ପୂର୍ବରୁ ମଧ୍ୟ ଆମର ଯେଉଁ ନର୍ମାଲ ସିଡ୍ୟୁଲ୍ଡ ଭିଜିଟ୍, ଆମେ ସାମ୍ପୁଲ ପଠାଇବା, ତରକାରୀ ଠୁ non veg item, veg item, ସେ ମଧ୍ୟ ସାମ୍ପୁଲ ପ୍ରକ୍ରିୟା ଜାରି ରହିଛି। ତେଣୁ ସେ ପ୍ରକ୍ରିୟା ଭିତରେ ମଧ୍ୟ କୌଣସି ପ୍ରକାର ଆମେ ପାଇନାହୁଁ ସେମିତି କିଛି ମାନେ ଆଡଲ୍ଟ୍ରେସନ୍। ଯଦି ପାଇବୁ ମଧ୍ୟ ଆକ୍ସନ୍ ନିଆଯିବ ଏବଂ ଯଦି କୌଣସି କମ୍ପ୍ଲେନ୍ ମଧ୍ୟ ଆସେ, ଆମେ ତା ବିଷୟରେ ଆକ୍ସନ୍ ନେବୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।